ପୁଣି ଚର୍ଚ୍ଚାକୁ ଫେରିଲେ ଏସିଆର ବିଶିଷ୍ଟ ଶିଳ୍ପପତି। ଦୁବାଇର ସବୁଠାରୁ ଦାମୀ ଘର କିଣିଲେ ଅମ୍ବାନୀ। 80 ନିୟୁତ ଡଲାରରେ କିଣିଛନ୍ତି ବଙ୍ଗଳା। ପୁଣି ଚର୍ଚ୍ଚାକୁ ଫେରିଛନ୍ତି ଏସିଆର ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ। କୁହାଯାଉଛି କି ଅମ୍ବାନୀ ଏକ ବଙ୍ଗଳା କିଣିଛନ୍ତି, ଯାହା ଦୁବାଇର ସବୁଠାରୁ ଦାମୀ ଘର। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଭାରତୀୟ ଶିଳ୍ପପତି ମୁକେଶ ଅମ୍ବାନୀ ଦୁବାଇରେ ସବୁଠାରୁ ଦାମୀ ଘର କିଣିଥିବା କେତେକ ପ୍ରକାଶ କରିଛନ୍ତି। ପାମ୍ ଜୁମେରାରେ ଏହି ବଙ୍ଗଳା ଅବସ୍ଥିତ। ଏହାକୁ ମୁକେଶ 80 ନିୟୁତ ଡଲାର ବିନିମୟରେ କିଣିଥିବା କୁହାଯାଉଛି। ବଙ୍ଗଳାଟି ପାମ୍ ଜୁମେରର ଉତ୍ତର ଭାଗରେ ଅବସ୍ଥିତ। ଏଥିରେ 10ଟି ବେଡରୁମ୍, ସ୍ପା, ଇନଡୋର ଓ ଆଉଟଡୋର ସୁଇମିଂ ପୁଲ୍ ରହିଛି। ତେବେ କୁହାଯାଉଛି କି ଏହି ବଙ୍ଗଳା ମୁକେଶଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ପାଇଁ କିଣାଯାଇଛି। ଅନ୍ୟପଟେ ଅମ୍ବାନୀ ପରିବାର ଏହି ଡିଲ୍ ସମ୍ପର୍କରେ ଗୋପନୀୟତା ଅବଲମ୍ବନ କରୁଛନ୍ତି। ସୂଚନା ଅନୁଯାୟୀ, ପାମ୍ ଜୁମେରା ହେଉଛି ଖଜୁରୀ ଗଛ ଆକୃତିର ଏକ କୃତ୍ରିମ ଦ୍ୱୀପ। ବିଶ୍ୱର ଅଲ୍ଟ୍ରା ରିଚ୍ ବା ଅତି ଧନୀଙ୍କ ପାଇଁ ଦୁବାଇ ଏକ ପ୍ରିୟ ସ୍ଥାନରେ ପରିଣତ ହୋଇଛି। ଦୁବାଇ ସରକାର ଗୋଲ୍ଡେନ ଭିସା ମାଧ୍ୟମରେ ବିଶ୍ୱର ସେଲିବ୍ରିଟିମାନଙ୍କୁ ସେଠାକୁ ଆମନ୍ତ୍ରିତ କରୁଛନ୍ତି। ତେବେ ପାମ୍ ଜୁମେରାରେ ଅମ୍ବାନୀଙ୍କ ପଡ଼ୋଶୀ କିଏ ହେବ, ସେ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। କୁହାଯାଉଛି କି ଏଠାରେ ତାଙ୍କ ପଡ଼ୋଶୀ ହେବେ ବ୍ରିଟିଶ ଫୁଟବଲର ଡେଭିଡ ବେକହାମ ଓ ବଲିଉଡର ମେଗାଷ୍ଟାର ଶାହରୁଖ ଖାଁ। ସୂଚନା ଅନୁଯାୟୀ, ଗତବର୍ଷ ଅମ୍ବାନୀ ପରିବାର ପକ୍ଷରୁ ବ୍ରିଟେନର ଷ୍ଟୋକ୍ ପାର୍କରେ ଏକ ଭିଲା କିଣିଥିଲେ। ତାହାର ମୂଲ୍ୟ 79 ନିୟୁତ ଡଲାର ରହିଥିଲା। ଏହି ଭିଲାଟି ଅମ୍ବାନୀଙ୍କ ବଡ଼ ପୁଅ ଆକାଶଙ୍କ ପାଇଁ କିଣାଯାଇଥିବା କୁହାଯାଉଛି, ଯିଏକି ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ଲିମିଟେଡର ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ମୁକେଶ ଅମ୍ବାନୀଙ୍କର ମୁମ୍ବାଇସ୍ଥିତ ବାସଭବନ ଆଣ୍ଟାଲିଆ ମଧ୍ୟ 27 ମହଲା ବିଶିଷ୍ଟ। ଆକାଶ ଛୁଆଁ ଏହି ବଙ୍ଗଳାରେ ତିନୋଟି ହେଲିପ୍ୟାଡ୍, 168 କାର୍ ପାଇଁ ପାର୍କିଂ, 50 ସିଟ୍ ବିଶିଷ୍ଟ ଫିଲ୍ମ ହଲ୍, ଏକ ଗ୍ରାଣ୍ଡ ବଲରୁମ୍ ଏବଂ ନଅଟି ଲିଫ୍ଟ ମଧ୍ୟ ରହିଛି। Bureau report, rising Odisha.